ନାନୀ।
ହଁ। କାହିଁ ଠିଆ ହେଇଛ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ହେଉଛି ଆଜି ଟିକେ ମୋ ଦେହଟା ଭଲ ନାହିଁ, ମାନେ ତଣ୍ଟିଟା ବହୁତ ଜୋର ଦରଜ ହେଇଛି ଥଣ୍ଡାରୁ, ଆଉ ମୁଣ୍ଡ ବିନ୍ଧୁଛି। ତ ଆଜି ଯେତିକି ହେବ ଭିଡ଼ିଓ କରିବି। ଆଉ ଆପଣ ସକାଳୁ ରୋଷେଇ ବି ସାରି ଦେଇଛି। ଆଜି ଟିକେ ଭଲ ଲାଗୁନଥିଲା ବୋଲି ମୁଁ କହିଲି ଜଲ୍ଦି ଜଲ୍ଦି, ଏବେ ଟିକେ ଭଲ ଲାଗୁଛି ତ ଯାଉଛି ଜଲ୍ଦି ଜଲ୍ଦି ହେଉଛି ରୋଷେଇ ସାରିଦେବି। ତ ରୋଷେଇ ସାରି ସାରିଲିଣି, ଆଉ ଏବେ ଯାଉଛି ଯିବା, ଚାଲନ୍ତୁ ଦେଖିବା ମୋ ପୁଅ ଆଉ ମା କ'ଣ କରୁଛନ୍ତି ସେ ଘରେ। ଆଉ ଗୋଟେ କଥା ହେଉଛି, ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ଗୋଟେ ଦିନ ଯଦି ଭିଡ଼ିଓ ନ କରୁଛି ତ ଆପଣଙ୍କ ଭଲ ପାଇବା ମୁଁ ପାଉନି। ତ ସେଇଥିପାଇଁ କି ମୋତେ ସବୁଦିନ ଭିଡ଼ିଓ କରିବାକୁ ଇଚ୍ଛା ବି ହେଉଛି, ହେଲେ ଦେହ ଆପଣ ତ ଜାଣିଥିବେ, ମୋ ସେଇ ଯେଉଁ ଷ୍ଟୋନ୍ ସକାଶେ ମୁଁ ହେଉଛି ମାନେ କିଛି ବି କରିପାରୁନି। ସେ ଷ୍ଟୋନ୍ ଯେତେବେଳେ ମାନେ ପିତ୍ତ ବାନ୍ତି ହୁଏ ଆଉ ମୋର ମୁଣ୍ଡ ବୁଲାଏ, ନହେଲେ ଆଉ ବାକି ଆଉ କିଛି ହୁଏନି। ସେତିକି ହେଲା ବେଳକୁ ମୋ ଅବସ୍ଥା ପୁରା ଖରାପ ହେଇଯାଉଛି। ଆଉ ଆପଣ ଜାଣିଥିବେ, ମାନେ ମୁଣ୍ଡ ବୁଲେଇଲେ ଆଉ କିଛି କାମ କରିବାକୁ ଇଚ୍ଛା ହେବନି। ତଥାପି କଷ୍ଟମଷ୍ଟରେ କରୁଛି। ମା ତ କିଛି କରିବେନି, ହାର୍ଟ ଅପରେସନ୍ ହେଇଛି, ଡକ୍ଟର ପୁରା ରେଷ୍ଟ କରିବାକୁ କହିଛନ୍ତି। ଯେତିକି ପାରୁଛି ମୁଁ ସେତିକି ବି କରୁଛି, ଆଉ ତା ସାଙ୍ଗେ ଭିଡ଼ିଓ ବି କରୁଛି, କାହିଁକିନା ଆପଣଙ୍କ ଭଲ ପାଇବା ମୋତେ ମିଳିବ ବୋଲି। ଆଉ ଆପଣ ତ ମାନେ ଦେଖିଥିବେ କି ମୋ ପୁଅ କେମିତି କାନ୍ଦୁଥିଲା। ଆଜି ବି ମୋତେ ସେ ପଚାରୁଥିଲା। ତ ସବୁଦିନ ପଚାରିଲେ ବି ମୁଁ କ'ଣ କରିବି, ମୋର ମାନେ ଆଉ ଯେତେ ପଚାରୁଛି ମୁଁ ତାକୁ ସେଇ ଗୋଟିଏ କଥା କହିଦିଏ, ବାବା ଯାଇଛନ୍ତି ଠାକୁର ପାଖକୁ, ତ ସେ ନିଶ୍ଚୟ ଆସିବେ, ଏମିତି କହିଦିଏ। ଆଉ ଆପଣ ବି ମୋତେ କହିଥିଲେ କି ଦିଦି ତାକୁ କିଛି କହିବନି କି ତୁ ଭଲ ପାଠ ପଢ଼ିଲେ ବାବା ସେଇଦିନ ଆସିବେ। ତ କ'ଣଟା ଭାବୁଛି ବି କହିବି ବୋଲି ଛୁଆଟାକୁ କିଛି କହିପାରୁନି, ଯେତିକି ଦୁଃଖ। ଆଉ ମୋର ଆଜି ଦେହ ଖରାପ, ଯଦି ମୋ ସ୍ୱାମୀ ଥାନ୍ତେ ନା କେତେ କାମ ମାନେ କହୁଛି, ବାସନ ବି ମାଜି ଦିଅନ୍ତି, ଆଉ ଯେଉଁ କାମ ତାଙ୍କୁ ଆସେ ସେ ସବୁ କାମ କରିଦିଅନ୍ତି। ଆଉ ଏବେ ସବୁ ଏକା ଏକା ସବୁ କରିବାକୁ ପଡ଼ୁଛି। କ'ଣ କରିବି, ଯେତେ ମାନେ ଏଇସବୁ କଥା ଭାବିଲା ବେଳକୁ ଏତେ କଷ୍ଟ ଲାଗୁଛି, ଏତେ ବି କାନ୍ଦ ବି ଲାଗୁଛି। ହେଲେ କାନ୍ଦିଲେ ତ ଆଉ ସେ ଫେରି ଆସିବେନି। ଯେମିତି ଆପଣ ଯେମିତି କହିଛନ୍ତି, ଦିଦି ଜମା ବି କାନ୍ଦିବନି, ପୁଅ ମୁହଁକୁ ଚାହିଁକି ରହିଯାଅ, ତ ମୁଁ ସେମିତି ପୁଅ ମୁହଁକୁ ହିଁ ଚାହିଁକି ରହିଛି। ତ ଚାଲନ୍ତୁ ଯିବା ମୋ ପୁଅ ପାଖକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସବୁ ବାରିଆଡ଼େ ଅଛନ୍ତି ବୋଧେ, ପାଟି ଶୁଭୁଛି। କାହିଁ ଠିଆ ହେଇଛ? ଆସ।
ଗୋଟେ ବାଇଗଣ ଦେଖାଯାଇଛି।
ହଁ ବା।
କଳା ବାଇଗଣ ଗଛ ଡାଳ।
ଶାଗ, ସେ ବାଇଗଣ ଗଛଟା ପୁରା ତଳକୁ ହେଇଯାଇଛି।
ସୋନା କହୁଛନ୍ତି ଗାଧେଇ।
ଆସିଲେ ଗାଧେଇବି ଯାଉଛି।
ଆସିଲେ ଗାଧେଇବି ଯାଉଛି। ତୁ ଥା, ମୁଁ ତ ବୁଲେଇ କାହିଁ।
ନା, ବୁଲେଇବାକୁ ନେଇକି ଯାଉଛ। ତମେ ଥାଅ। ତମେ ବସ।
ଗାଧେଇକି ଯିବ, ଗାଧେଇକି ଯିବ ହବନି?
ହଁ ବାବା।
ସେ ଆସିଲେ ଗାଧେଇବ। ହଉ ଠିକ ଅଛି, ଚାଲ। ମୋବାଇଲ ରଖିଥିବୁ।
ହଁ।
ବାବା, ତମେ କୁଆଡ଼େ ଯାଉଛ? ଦିଦି।
ଦିଦି, ନେଇଯାଅ ଆମ ଘରକୁ, ଛାଡ଼ି ଦେଇକି ପଳେଇ ଆସିବ।
ଗାଧେଇବ ପରା।
ସେ ଗାଧେଇନି।
ବାଏ। ଚାଲିଲା ବୁଲିବାକୁ। ଥାଉ, ଗେଟ୍ ଖୋଲା, ସେ ଆସିବେ ତ ଆଉ। ମୋ ନଣନ୍ଦ ନେଇକି ଆସିଛନ୍ତି କୁମାର ପୂର୍ଣ୍ଣିମା ଭୋଗ। ମା, ତମେ ଖାଉନା?
Roll number 9।
ମାଙ୍କର ମୋର ଏଠି ବସି ଶାଗ ବାଛୁଛୁ। ନଣନ୍ଦ ନେଇକି ଆଇଛନ୍ତି ଏତେ ଶାଗ, ତାକୁ 3 ଦିନ ରଖିକି ଖାଇବି। ପୁଅକୁ ନେଇକି ଗଲେ କୁଆଡ଼େ? ବାପାଙ୍କ ପାଇଁ ଖାଇବା ପୁରା ରେଡ଼ି କରିଦେଲି। ଏଇଟା ମୋ ନଣନ୍ଦ ଭୋଗ ନେଇକି ଆସିଥିଲେ। ଏଇଟା ଭୋଗ ଆଗ ଖାଇବେ, ତାପରେ ଏଇଟା ଖାଇବେ। ଆଗ ଭୋଗ ଦେଇ ଦେଇକି ଆସେ, ତାପରେ ରୁଟି ଖାଇବେ। ଆଜି ଲେଟ୍ ହେଲାଣି ଖାଇବା। ଏ ତାକୁ ବସେଇକି ନେଇଯାଅ। ଯାଅ। ମୋ ପୁଅ ଗାଧେଇକି ଆସିଲା। ବା, ତମେ ଦିଦି ଘରକୁ ଯାଇଥିଲ?
ହଁ।
ମା କଣ କହିଲେ?
ମା କଣ କହିଲେ, କାଲି ଆସିବ ଦିଦି ଘରକୁ, ଗିଲ ସାଙ୍ଗେ ଖେଳିବ।
ମା କହିଲେ କଣ?
କହିଲେ, ମା କହିଲେ କାଲି ଦିଦି ଘରକୁ ଆସିବ, ଗିଲ ସାଙ୍ଗେ ଖେଳିବ।
ମା କହିଲେ ଆସିବ କାଲି, ଗେଲୁ ଦିଦି ସାଙ୍ଗରେ ଖେଳିବ।
ହଁ।
ଓହୋ, ହଉ, ତମେ ଚାଲ ଏବେ ଖାଇବ। ଓକେ ବାବାଲି। ପାଠ ପଢୁଛ? ହଁ, ମୋ ବାବା ପାଠ ପଢୁଛି। ମୋ ରୋଷେଇବାସ ସରିଲା, ଏବେ ଯାଉ। ବିଗ୍ ଏ ଲେଖୁଛ? ଲେଖ। ଗାଧେଇ ପାଧେଇକି ପାଠ ପଢ଼ିବା ବସେଇ, ସକାଳେ ବସିକି ପଢ଼ୁଥିଲା, ପୁଣି ଗାଧେଇକି ଏବେ ପଢ଼ୁଛି। ପଢ଼, ମୁଁ ଚଉରାରେ ରଙ୍ଗ ଦେବି ଯାଉଛି। ତମେ ବସି ପଢ଼, ଯାଇ ଚଉରା ରଙ୍ଗ ଟିକେ ଦେବି। ଏବେ ଚଉରାରେ ରଙ୍ଗ ଦେବି। ବାପାଙ୍କର ଆଗରୁ ମନେ ନଥିଲା, ଏବେ ମନେ ପଡ଼ିଲା, ବାପାଙ୍କର ରଙ୍ଗ ଆଣିଛନ୍ତି। ହଁ, ତମେ ଯାଅ, ତମେ ଯାଅ ବାବା, ଯା ପଢ଼ିଦେବ ଯା। ନାଇଁ ବାବା, ଦିଆ ହେଇନି।
ଦିଆ ହେଇନି। କାଲି କହିଥିଲ, କହିଥିଲ।
ତମେ ଯାଅ, ଭାବି ଭାବି କହୁଛି।
ତାପରେ ଆଉ ଟିକେ ପରେ ଭାତ ଖାଇବ ନା ବାବା? ତମେ ପାଠ ପଢିଲ? କଣ କହିଲେ? କି ପାଠ ପଢୁଛ ଟିକେ କହିଦେଲ। କଣ କି ପାଠ ପଢିଲ କହିବ, କହୁନା ଗୋଟେ ରାଇମ୍ସ କହିଲ। ବତକ ରାନୀ। ଜୋର ଜୋର କୁହ।
ବତକ ରାନୀ ରାନୀ ଲୋକେ ଦେଖ କେତେ ପାନି उजर पंखा मारे पीले पीले चौचा मारे को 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 करती हूँ, कितनी सुंदर लगती हूँ।
ଗୁଡ ବୟ। ଆଉ ଗୋଟେ ରାଇମ୍ସ କହିଲ।
ସ୍ପାଇଡର।
ହଁ। 10 little finger.
10 little fingers, 10 little toes.
ହଁ।
Two little ears and one little nose. Two little eyes, but the change bed and the one little mouth. Two wonderful night.
ହୁଁ, ଆଉ କଣ ରାଇମ୍ସ ଜାଣିଛ କହିଲ? ଜଲିବି।
Chunu Munu ଗୁଲାବୀ ଶାକକୁ ଲୋଭ ଜଲବି ମୁଁ ତିତି ମିଶିକ ତାଇ ମିହି କିଛି କର dalam kala aku kai lagi duke baik kai.
ସେ ସବୁ ରାଇମ୍ସ କହିଲା।
ଆପଣମାନେ ଯଦି ବୁଝିପାରୁଥିବେ, ତାହେଲେ କମେଣ୍ଟ କରିବେ ନିହାତି, ମୋ ପୁଅ କେଉଁ କେଉଁ ରାଇମ୍ସ ସବୁ କହିଲା। ନା ବାବା, ମୋ ପୁଅ ସାଙ୍ଗେ ଯାଉଛି ଏବେ ଟିକେ ଖେଳିବି, ତାପରେ ତାକୁ ଖାଇବାକୁ ଦେବି,